1000 ଟଙ୍କା ଭତ୍ତା ଆଉ 10 କେଜି ଚାଉଳ ଏ ଦୁଇ ପ୍ରାଣୀଙ୍କ ଜୀବନଧନ। ବୟସର ଅପରାହ୍ନରେ ପାଦ ଥାପି ସାରିଥିବା ନାରଣ ମାର୍ଥା ପତ୍ନୀଙ୍କ ପାଇଁ ଏବେ କେବଳ ଭଗବାନ ହିଁ ସାହା। ଭଲ କରି ଦେଖିନିଅନ୍ତୁ ଏ ଦୃଶ୍ୟକୁ। ମୁଣ୍ଡ ଗୁଞ୍ଜିବା ପାଇଁ ନା ଅଛି ଭଲ ଘରଟିଏ, ନା ଅଛି ଦୁଇ ଓଳା ଖାଇବାକୁ ଖାଦ୍ୟ। 50 ବର୍ଷ ଧରି କଟକ ବାଲୁବଜାର ଅଞ୍ଚଳରେ ଜଳଖିଆ ଦୋକାନ କରି ସମସ୍ତଙ୍କ ଭୋକ ମେଣ୍ଟାଉଥିବା ମାର୍ଥା ମଉସା ଆଜି ନିଜେ ଏଠି ଭୋକିଲା, ଗୁମୁରି ଗୁମୁରି କାନ୍ଦୁଛନ୍ତି ଟିକିଏ ସାହାରା ପାଇଁ। ଏହାରି ଭିତରେ ଏହି ଦରଦୀ ମଣିଷର ସମ୍ପର୍କରେ ସୂଚନା ପାଇବା ପରେ ସହଯୋଗର ହାତ ବଢ଼ାଇଛନ୍ତି ହିନ୍ଦୁ ସେନାର ସଦସ୍ୟ।
ଆଜକୁ 6 ମାସ ପୂର୍ବରୁ ଆମେ ଜାଣିବାକୁ ପାଇଥିଲୁ ଯେ 75 ବୟସର ଜଣେ ବୃଦ୍ଧ ଏବଂ ତାଙ୍କ ପତ୍ନୀ ଦୁଇ ଜଣ ବହୁତ ଅସହାୟ ଅବସ୍ଥାରେ ଏ ବାଲୁ ବଜାରରେ ପଡ଼ି ରହିଛନ୍ତି। ସେ ଆଗରୁ ତାଙ୍କର ଜଳଖିଆ ଦୋକାନ ଥିଲା, ସେ ଦୋକାନରୁ ଯାହା ଆସେ ସେ ସେଇଥିରେ ଚଳୁଥିଲେ। ଯେହେତୁ ବୟସ ବଢ଼ିବା ହେତୁ ସେ ଆଉ ଦୋକାନ କରିପାରିଲେନି, ତ ତାଙ୍କ ଘର ମଧ୍ୟ ପୁରା ଭାଙ୍ଗି ଯାଇଥିଲା। ତ ଆମେ ପ୍ରଥମେ ତାଙ୍କ ଘରଟି ମରାମତି କରିଥିଲୁ, ତା ସହିତ ଆମେ ତାଙ୍କୁ ପୋଷ୍ୟ ପରିବାର ଭାବେ ଗ୍ରହଣ କରିଥିଲୁ ଏବଂ ପ୍ରତ୍ୟେକ ମାସରେ ତାଙ୍କୁ ଏଇ ରାସନ ସାମଗ୍ରୀ ଯୋଗାଇ ଦେଉଥିଲୁ। ମାନେ ଆପଣ ଜାଣିଲେ ଦୁଃଖ ଲାଗିବ ଯେ ଏଇ ଦୁଇ ମାନେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ତାଙ୍କର କେହି ପିଲା ଛୁଆ ନାହାନ୍ତି। ସିଏ ମାସକୁ ଯେଉଁ ଭତ୍ତାଟି ପାଆନ୍ତି 1000 ଟଙ୍କା ଏବଂ 10 କିଲୋ ଚାଉଳରେ ତାଙ୍କ ଜୀବନ ବିତୁଥିଲା। ଏବଂ ଆମେ ନିବେଦନ କରୁଛୁ ଯେଉଁ ସବୁ ସଂଗଠନ ରହିଲେ ଏବଂ ଯେଉଁ ବ୍ୟକ୍ତିବିଶେଷ ଚାହିଁବେ ବଦାନ୍ୟ ଲୋକ, ତାଙ୍କୁ ଆପଣମାନେ ସାହାଯ୍ୟ କରିପାରିବେ।
ରାସନ ସାମଗ୍ରୀଠୁ ଆରମ୍ଭ କରି ଭଙ୍ଗା ଦଦରା ଘରକୁ ସଜାଡ଼ି ବି ଦେଇଛନ୍ତି। ହେଲେ ଏତିକି ପର୍ଯ୍ୟାପ୍ତ ନୁହେଁ ମାର୍ଥା ମଉସା ଆଉ ଦୁଇ ପ୍ରାଣୀର ପରିବାର ପାଇଁ। ବର୍ତ୍ତମାନ କେଉଁଠି ନା କେଉଁଠି ସରକାରୀ ବ୍ୟବସ୍ଥାର ବି ଆବଶ୍ୟକତା ପଡ଼ୁଛି। ସରକାରୀ ବ୍ୟବସ୍ଥାର ବଡ଼ ବଡ଼ ପାଚେରୀ ଡେଇଁ ମାର୍ଥା ମଉସାଙ୍କ ଆକୁଳ ନିବେଦନ ପହଞ୍ଚି ପାରୁନି ବଡ଼ବାବୁଙ୍କ କାନ ପାଖରେ। ଆମେ ଆଶା କରୁଛୁ କି ଏହି ଖବର ପ୍ରସାରଣ ପରେ କେହି ସହୃଦୟ ବ୍ୟକ୍ତି ଅବା ଦରଦୀ ବନ୍ଧୁ ସାଜିଥିବା ସାମାଜିକ ସଂଗଠନମାନେ ଆଗେଇ ଆସି ମାର୍ଥା ମଉସାଙ୍କୁ କିଛିଟା ସାହାଯ୍ୟ କରିପାରିବେ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।